ରାଜଧାନୀ ଉପକଣ୍ଠରେ କଙ୍ଗାରୁ କୋର୍ଟ। କମେଣ୍ଟ ମରାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଜୋତା ମାଳ ପିନ୍ଧାଇ ରାସ୍ତାରେ ବୁଲାଇଲେ ଲୋକେ, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା। ପ୍ରଶ୍ନ ଉଠୁଛି, ଆଇନ କାର୍ଯ୍ୟକାରୀ କରିବାକୁ ପୋଲିସ ଥିବାବେଳେ ଆଇନକୁ ହାତକୁ ନେବାକୁ ଏ ଲୋକମାନଙ୍କୁ କିଏ ଅଧିକାର ଦେଲା?
ଦେଖନ୍ତୁ ଏଇ ଭିଜୁଆଲ। ଜଣେ ଯୁବକଙ୍କ ବେକରେ ଜୋତାମାଳ, ଆଉ ତାଙ୍କ ଚାରିପଟେ ମେଲଣ ଭଳି ଲୋକ ଗହଳି। ଏ ଅମାନବୀୟ ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ବେତଣ୍ଡା ଗାଁର। ଜୋତାମାଳ ପିନ୍ଧାଯାଇଥିବା ଯୁବକ ଜଣକ ପାଖ କାକରୁଦ୍ରପୁର ଗାଁର ପ୍ରସାଦ କାମଲ। ବେତଣ୍ଡା ଗାଁର ଜଣେ ଯୁବତୀଙ୍କୁ କମେଣ୍ଟ ମାରିବାରୁ ତାଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଛି।
ଗୋଟେ ଜଣେ ଯୁବକ ବେକରେ ଫୁଲ ଏ ଜୋତାମାଳ ପକେଇ ତାକୁ ଗାଁ ଗ୍ରାମ ସାରା ବୁଲେଇବା ଏବଂ ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଏହା ଏକ ନିନ୍ଦନୀୟ ଘଟଣା। ଯେଉଁମାନେ ଆଇନକି ହାତକୁ ନେଇଛନ୍ତି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶାନ୍ତ କମେଣ୍ଟ ମାରିବା ଜଣା ପଡ଼ିବା ପରେ ବେତଣ୍ଡା ଗାଁର କିଛି ଯୁବକ ତାଙ୍କୁ ଧରି ପକାଇଥିଲେ, ଆଉ ସଙ୍ଗେ ସଙ୍ଗେ ତାଙ୍କ ବେକରେ ଜୋତାମାଳ ପିନ୍ଧାଇ ଗାଁ ବୁଲାଇଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା। ପାଖରେ ବାଲିଅନ୍ତା ଥାନା ଅଛି। ସମ୍ପୃକ୍ତ ଯୁବକଙ୍କୁ ଗାଁ ଲୋକେ ଧରିବା ପରେ ପୋଲିସକୁ ହସ୍ତାନ୍ତର କରିପାରିଥାନ୍ତେ, କିନ୍ତୁ ତା ନକରି କଙ୍ଗାରୁ କୋର୍ଟରେ ପ୍ରଶାନ୍ତଙ୍କୁ ଦଣ୍ଡ ଦେଇଛନ୍ତି, ଯାହାକୁ ସ୍ଥାନୀୟ ବୁଦ୍ଧିଜୀବୀ ବି ନାପସନ୍ଦ କରିଛନ୍ତି।
ମନମୁଖୀ କାର୍ଯ୍ୟକ୍ରମ କରିକି ଅଞ୍ଚଳରେ ଯେଉଁ ପ୍ରକାର ହଟ୍ଟଚଳି ସୃଷ୍ଟି କରୁଛନ୍ତି ଏବଂ ଗ୍ରାମ ଗ୍ରାମ ଭିତରେ ଗୋଟେ ମତ ମତାନ୍ତର ସୃଷ୍ଟି କରୁଛନ୍ତି, ଏଇଟା ନିହାତି ଖରାପ କାର୍ଯ୍ୟ। ସରକାରୀ ସ୍ତରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ମୋର।
ଏହି ଘଟଣା ପରେ ପ୍ରଶାନ୍ତ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସେପଟେ ପୋଲିସରେ ଏନେଇ ଖବର ନଥିବା ବେଳେ ଆଶଙ୍କାରେ ତାଙ୍କ ଘର ଲୋକେ। ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।